ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ମେଡିସିନ ଗୋଦାମରେ ଲାଗିଛି ନିଆଁ। ଭୁବନେଶ୍ୱର ରୁଦ୍ରପୁରରେ ଥିବା ଏକ ମେଡିସିନ ଗୋଦାମରେ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କେମିତି ଲାଗିଲା ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇସାରିଛି, କିନ୍ତୁ ଅଗ୍ନିକାଣ୍ଡର କାରଣ ଏଯାଏ ଜଣାପଡ଼ିନି। ସର୍ଟ ସର୍କିଟ୍ ନା ଆଉ କ'ଣ କାରଣ ତାକୁ ନେଇ ଏବେ ଯାଞ୍ଚ ଚାଲିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱର ରୁଦ୍ରପୁରରେ ଥିବା ଏକ ମେଡିସିନ ଗୋଦାମରେ ଲାଗିଛି ନିଆଁ। ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଚେଷ୍ଟା କରୁଛି ଏବଂ ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱରର ରୁଦ୍ରପୁରରେ ଥିବା ଏକ ମେଡିସିନ ଗୋଦାମରେ ଲାଗିଛି ନିଆଁ ଏବଂ ଅଗ୍ନିକାଣ୍ଡର କାରଣ ଏଯାଏ ଜଣାପଡ଼ିନି କି କେମିତି ଲାଗିଲା ନିଆଁ, ସର୍ଟ ସର୍କିଟ୍ ନା କାରଣ ଆଉ କ'ଣ ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ସେପଟେ ନିଆଁ କିଭଳି ଖୁବ୍ ଶୀଘ୍ର ଲିଭାଯିବ ତାକୁ ନେଇକି ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି, ଦମକଳ ବାହିନୀ ଚେଷ୍ଟା କରୁଛନ୍ତି ଲଗାତାର। ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ଏଥିରେ ପାଉଁଶ ହୋଇଯାଇଛି। ଭୁବନେଶ୍ୱର ରୁଦ୍ରପୁରରେ ଏକ ମେଡିସିନ ଗୋଦାମରେ ଲାଗିଛି ନିଆଁ। ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଖବର ପାଇବା କ୍ଷଣି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ସେପଟେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ରୁଦ୍ରପୁରରେ ଏକ ମେଡିସିନ ଗୋଦାମରେ ଲାଗିଛି ନିଆଁ। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଏବେ ଚେଷ୍ଟା କରୁଛନ୍ତି। ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୂଚନା ମିଳିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ ମାଧ୍ୟମରେ, ଯେଉଁଠି ମେଡିସିନ ଷ୍ଟୋରରେ କିଭଳି ଭୟଙ୍କର ନିଆଁ ଲାଗିଛି ଏ ଗୋଦାମରେ ତାକୁ ଦେଖାଉଛୁ। ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ନିଆଁ ଲିଭାଇବା ପାଇଁ। ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରେ ନାହିଁ। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସେପଟେ ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ଆସୁଛି। ଭୁବନେଶ୍ୱରରେ ରୁଦ୍ରପୁରରେ ମେଡିସିନ ଗୋଦାମରେ ଲାଗିଛି ନିଆଁ। ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଏବେ ଚେଷ୍ଟା ଜାରି ରଖିଛନ୍ତି। ନିଆଁକୁ ଆୟତ୍ତକୁ ଅଣାଯାଇପାରେ ନାହିଁ ଏବଂ ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଅନୁଜ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅନୁଜ, ଏବେ ନିଆଁ ଲିଭାଯାଇ ସାରିଲାଣି ନା ନାହିଁ ଏବଂ ନିଆଁ କେମିତି ଲାଗିଲା?
ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ କି ନିଆଁ କେଉଁ କାରଣରୁ କେଉଁ ପରିସ୍ଥିତି ଲାଗିଲା, କିନ୍ତୁ ଯାହା ଆମକୁ ଅଗ୍ନିଶମ ବାହିନୀର ଅଧିକାରୀ କହୁଛନ୍ତି କି ସର୍ଟ ସର୍କିଟ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏବେ ଯେହେତୁ ପ୍ରାଥମିକତା ରହିଛି ନିଆଁ ଲିଭେଇବା ପାଇଁ, ତ ନିଆଁ ଲିଭା ଯାଉଛି। ଆଉ ସେଠି ତାହା ଏକ ଡିପୋ ବାଗି ଥିଲା, ଯୋଉ ଡିପୋରେ ଔଷଧ ରୁହେ ସେ ଫାର୍ମାର, ତ ଭିନ୍ନ ଭିନ୍ନ କମ୍ପାନୀର ଔଷଧ ରୁହେ। ତ କେତେ ଟଙ୍କାର ଔଷଧ ନଷ୍ଟ ହେଇଛି ତାର ଆକଳନ କରିବା ମଧ୍ୟ ଏବେ ସମସ୍ୟା ଅନେକ ହବ, କାରଣ ଏବେ ବହୁତ ପୋଡି ପାଉଁଶ ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ସୂଚନା, ପ୍ରାଥମିକ ସୂଚନା କି ନିଆଁ ଯେଭଳି ଭାବରେ ଲାଗିଥିଲା ସେ ନିଆଁରେ ଟିକେ ନିୟନ୍ତ୍ରଣ ଆସିଛି, ଟିକେ କମିଛି। ଆଉ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଖବର ପାଇକି ଘଟଣାସ୍ଥଳ ପହଞ୍ଚିଥିଲେ ଆଉ ତାଙ୍କ ଟିମ୍ ନିଆଁ ଲିଭାଇବାରେ ଏବେ ବି ନିୟୋଜିତ ଅଛନ୍ତି, ଏବେ ବି ଟିମ୍ ସେଠି ଲାଗିଛନ୍ତି। କିନ୍ତୁ ଆଉ କିଛି ସମୟରେ ଏକ ଚିତ୍ର ସାମ୍ନାକୁ ଆସିଯିବ କି କେତେ ଟଙ୍କାର, କାରଣ ଔଷଧ ବହୁତ ଅଧିକ ଅଧିକ ଟଙ୍କାର ଔଷଧ ଥାଏ ଆଉ ସେଠି ଗଚ୍ଛିତ ହେଇକି ଥିଲା, ତା ଅର୍ଥ ସେଠି ଲକ୍ଷାଧିକ ଟଙ୍କାର ଔଷଧ ମଧ୍ୟ ଥାଇପାରେ। କିନ୍ତୁ ତାର ଆକଳନ କରିବା ବର୍ତ୍ତମାନ ସମ୍ଭବ ନୁହଁ, ଆଉ କିଛି ସମୟ ପରେ ତାର ଆକଳନ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ କି ନିଆଁ ନିୟନ୍ତ୍ରଣ ଭିତରକୁ ଆସିଛି, ଲିଭେଇବା ନିୟନ୍ତ୍ରଣ ଭିତରକୁ ଆସିଛି।
ନିଆଁକୁ ନିୟନ୍ତ୍ରଣ କରାଯାଇପାରିଛି। ଏଥିସହିତ ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ପାଉଁଶ ହୋଇଥିବା ନେଇ ସୂଚନା ମିଳୁଛି। ଧନ୍ୟବାଦ, ଆମ ସହିତ ଅନୁଜ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏବେ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ନ ଆସିଥିଲେ ମଧ୍ୟ କିଛି ମାତ୍ରାରେ ଆୟତ୍ତ କରାଯାଇଛି। ଖବର ପାଇବା କ୍ଷଣି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି।